ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି।
ଆଜି ଆମେ ତିଆରି କରିବା ଚିକେନ୍ କବାବ। ଚିକେନକୁ ମୁଁ ଭଲ ଭାବରେ ଧୋଇକି ରଖିଛି। 500 ଗ୍ରାମ ଚିକେନ୍ ନେଇଛି, KG chicken, cornflour, chicken କବାବ ପାଉଡ଼ର 50 ଗ୍ରାମ, ଗୋଟେ ଅଣ୍ଡା। ଏତିକିରେ ଆମେ ତିଆରି କରିବା। ଗାର୍ଲିକ୍ ପେଷ୍ଟ ଦେଉନି, ନୂଆ ଟାଇପ୍ର ତିଆରି କରିବା। ଫାଷ୍ଟ ଦେବା, ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ହେଇଗଲା, ତାପରେ ଆମେ ଚିକେନ୍ କବାବକୁ ଦେବା। ଭଲ ଭାବରେ ଗୋଳେଇ ଦେଲି। ଏବେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେବା। ଭଲ ଭାବରେ ଗୋଳେଇ ଦେଲି। ଏବେ ୟାକୁ ଅଧଘଣ୍ଟା ଆମେ ଏମିତି ଛାଡ଼ିଦେବା, ତାପରେ ଛାଣିବା। 30 ମିନିଟ୍ସ ହେଇଗଲା, ଢାଙ୍କୁଣୀ କାଢ଼ିଦେବା। ଆଉ ଥରେ ଭଲ ଭାବରେ ମିକ୍ସ କରିବା ଆଉ ଛାଣିବା। ଦେବା। ତେଲ ଆମର ଗରମ ହେଇଗଲା। ଗୋଟେ ଗୋଟେ ଛାଡ଼ିବା। ଆମର ଚିକେନ୍ କବାବ ହେଇଗଲା, ତାକୁ କାଢ଼ିଦେବା ସବୁ। ଏବେ ଚିକେନ୍ କବାବ ରେଡ଼ି। ଓଲଟେଇ ଦେବା ଚିକେନ୍ କବାବକୁ। ରେଡ଼ି ହେଇଗଲା, କାଢ଼ିଦେବା। ରେଡ଼ି ହେଇଗଲା ଆମର ଚିକେନ୍ କବାବ।